ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଭଲରେ ଥାଆନ୍ତୁ ସମସ୍ତେ। ମୁଁ ଆପଣଙ୍କର ଅତି ପ୍ରିୟ ରୂପାଲି ସ୍ୱାଗତ କରୁଅଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ଫୁଟଳ ବ୍ଲଗ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଆମ ଘରେ ତରକାରୀ ହେଉଛି, କାହିଁକିନା ଆଜି ଆମ ଏରିଆ ପଟେ ତରକାରୀ ଦିବସ। ତ ତରକାରୀ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ ଓ ଅଭିନନ୍ଦନ କରୁଅଛି ପୁଣି ଥରେ ମୁଁ ରୂପାଲି। ତ ଚାଲନ୍ତୁ, ଆଜି ଆମ ଘରେ ଆପଣମାନେ ଆସନ୍ତୁ, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା। ତରକାରୀ ଦିବସ ଉପଲକ୍ଷେ ତରକାରୀ ଖାଇବେ, ତ ଆସନ୍ତୁ। ତ କେତେ ପ୍ରକାର ଆଇଟମ୍ ହେଇଛି, କ'ଣ ହେଇଛି, ତ ସେସବୁ ଦେଖିବା। ତ ଚାଲନ୍ତୁ ଦେଖିବା।
ନେଲି ପୋଇଡାଙ୍ଗ ପତ୍ର ଦେଖି ନିଅନ୍ତୁ। ତା ପ୍ରତି ମଧ୍ୟ ଭିତରେ ବି ମୁଁ ଆଗୁଆ କାଟି ନେଇଛି ଦୁଡ଼ୁକା ଆଣ୍ଡ ପୋଟଳକୁ ଦୁଡ଼ୁକା। ତାପରେ ଆପଣମାନଙ୍କୁ ଲାଇଭଲି ଦେଖାଉଛି ମୁଁ କାଟିବାର ପୋଇଡାଙ୍ଗ। ତ ପୋଇ ପତ୍ରକୁ ପୋଇଡାଙ୍ଗ ଦେଖି ନିଅନ୍ତୁ, ମୁଁ ଭଲସେ କାଟୁଛି, ଆପଣମାନେ ବି ଭଲ ଭାବେ ଦେଖି ନିଅନ୍ତୁ। କଥାରେ ଅଛି ନା ଆଜ୍ଞା, 12 ମାସରେ 13ଟା ପର୍ବ ଆମ ଓଡ଼ିଶାରେ, ସ୍ପେଶାଲି ଆମ ଓଡ଼ିଶାରେ। ତ ତା ପ୍ରତି ମଧ୍ୟରୁ ଆମ ଏରିଆରେ କରନ୍ତି ଗର୍ଭଣା ସଂକ୍ରାନ୍ତି, ଯେଉଁଟାକି ପନିପରିବା ଦିବସ। ତ ବର୍ତ୍ତମାନ କ୍ୟାଚ୍ କରିକି ମୁଁ ଆଣିଲି ଆମ ବାଡ଼ିରୁ ତୋଳି ଅମୃତଭଣ୍ଡା, ଯେଉଁଟାକି କହନ୍ତି ପପୟା। ଆପଣମାନଙ୍କ ଲାଙ୍ଗୁଏଜରେ କ'ଣ କହନ୍ତି ମୁଁ ଜାଣିନି, କିନ୍ତୁ ଆମ ଗାଁରେ ଆକୁ ଭଣ୍ଡା ବି କହନ୍ତି, ଅମୃତଭଣ୍ଡା ବି କହନ୍ତି। ବର୍ତ୍ତମାନ ମୁଁ ଦୁଇ ଫାଳ କରିଦେଲି ଆମ ଅମୃତଭଣ୍ଡାକୁ। ବର୍ତ୍ତମାନ ମୁଁ ଚୋପା ଛଡ଼େଇ ନେଲି, ମଞ୍ଜି ପକାଇ ଦେଇକି। ବର୍ତ୍ତମାନ ଦେଖି ନିଅନ୍ତୁ, ଭଲ ଭାବେ ମୁଁ ଚୋପା ଛଡ଼େଇ ନେଲି। ହଁ ଆଜ୍ଞା, ଆପଣମାନଙ୍କ ପାଇଁ ମୁଁ ଏତେ କଷ୍ଟ କରିକି ଭିଡ଼ିଓ ବନାଉଛି ଗାଁର, ତ ଆପଣମାନେ ଟିକେ ତ ଲାଇକ୍, କ୍ଲିକ୍, ଟିକେ ତ ମୋତେ ସବସ୍କ୍ରାଇବ୍ ମୋ ଚ୍ୟାନେଲକୁ କରିଦିଅନ୍ତୁ। ଆଉ କାହିଁକିନା ଆପଣମାନେ ସବସ୍କ୍ରାଇବ୍ କରିବା ଫଳରେ ମୁଁ ଆପଣଙ୍କୁ ଭଲ ଭଲ ନୂଆ ନୂଆ ଭିଡ଼ିଓ ଦେବି। ଆମ ଗାଁରେ କ'ଣ କେମିତି ହୁଏ ଦେଖନ୍ତୁ। ମୁଁ ବର୍ତ୍ତମାନ ପନିକିରେ କାଟି ନେଲି ସବୁ ଭଲ ଭାବେ। ତ ବର୍ତ୍ତମାନ ମୁଁ କାଟୁଛି, ସବୁ ଦେଖେଇ ନେଉଛି ଆପଣମାନଙ୍କୁ, କାହିଁକିନା ଆପଣମାନେ ଦେଖିଥିଲେ ସିନା ଜାଣିବେ କି ଗର୍ଭଣା ସଂକ୍ରାନ୍ତିରେ କେତେଟା ଆଇଟମ୍ ହୁଏ। ଆଇଟମ୍ ତ 24ଟା ହୁଏ, ମୁଁ ବର୍ତ୍ତମାନ 16ଟି ଆଇଟମ୍ କାଟି ନେଇଛି। ବର୍ତ୍ତମାନ ଦେଖି ନିଅନ୍ତୁ, ଇଏ ହେଉଛି ମାଟି ଆଳୁ। ଆପଣମାନେ ମାଟି ଆଳୁ କହନ୍ତି ନା ଖମ୍ବ ଆଳୁ ଯେଉଁଟା କୁହନ୍ତି, ପାନପତ୍ର ଭଳିଆ ତାର ପତ୍ର। ଆପଣମାନେ ହୁଏତ ଦେଖିନଥିବେ। ଆପଣମାନେ ଯଦି କହିବେ ତ ଆପଣମାନେ ଭିଡ଼ିଓରେ କମେଣ୍ଟ କଲେ ମୁଁ ନିଶ୍ଚିତ ଭାବେ ଆପଣମାନଙ୍କୁ ଦେଖେଇ ନେବି ଆମର ବାଡ଼ିରେ କେମିତିକା ଖମ୍ବ ଆଳୁ ହୁଏ। ଖମ୍ବ ଆଳୁ ଯେଉଁଟାକି ଆମର କୁହନ୍ତି ଆପଣମାନେ ମାଟି ଆଳୁ, ଆଳୁ ବି ଆପଣମାନେ କୁହନ୍ତି, ତ ସେଇଟାକୁ ମାଟି ଆଳୁ। ତାର ପତ୍ରଟି ହେଉଛି ପାନପତ୍ର ଭଳିଆ। ତ ବର୍ତ୍ତମାନ ମୁଁ ଭଲ ଭାବେ ଚୋପା ଛଡ଼େଇ ନେଇକି ବଢ଼ିଆ ସେ ମୁଁ କାଟି ନେଲି। ଦେଖି ନିଅନ୍ତୁ, ପତଳା ଭାବେ ପୁରା ବଢ଼ିଆ ସେ ମୁଁ କାଟିଲି। ଯଦି ମୋ କଟା ପାଇଁ ଆପଣମାନଙ୍କୁ ଯଦି ଟିକେ ବି ମନରେ ଭଲ ପାଇବା ଥିବ, ଦେନ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ଆଉ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ଆଉ ମୋ ଚ୍ୟାନେଲକୁ ସେୟାର କରିଦେବେ। ହଁ ଆଜ୍ଞା, କମେଣ୍ଟ ଦେଲେ ସିନା ମୁଁ ଜାଣିବି ଆପଣମାନେ ମୋ ଭିଡ଼ିଓଟି କେତେ ମାତ୍ରାରେ ଭଲ ପାଉଛନ୍ତି। ତ ବର୍ତ୍ତମାନ ଏସବୁ ପନିପରିବା ମୁଁ କାଟି ନେଇଛି, ଆପଣମାନଙ୍କୁ ଦେଖାଉଛି, ଦେଖି ନିଅନ୍ତୁ ଭଲ ଭାବେ। ବର୍ତ୍ତମାନ ଆପଣମାନେ ଲାଇଭଲି ଦେଖୁଥିବେ, ହୁଏତ ଆପଣମାନେ ଭାବିଥିବେ ମୁଁ ଗାଉଁଲି ଝିଅ, ମୁଁ କିଛି ଜାଣିନି, ପନିପରିବା କାଟି ପାରେନି। କିନ୍ତୁ ହଁ, ମୁଁ କାଟି ଜାଣିଛି। ଖାସ୍ ଆପଣମାନଙ୍କ ପାଇଁ କଷ୍ଟ କରିକି ମୁଁ ଶିଖିଛି ମା ପାଖରୁ, ବୁଝିପାରିଲେ ନା ଆପଣମାନେ? ଏସବୁ ମୁଁ ଶିଖି ନେଇଛି ମା ପାଖରୁ। ମା ଆମର କାମ କରି ଯାଆନ୍ତି, ଲେବର କାମ, ତ ସେଥିପାଇଁ ଆମେ ପ୍ରଥମରୁ ଶିଖିନଥିଲୁ, କିନ୍ତୁ ଷଷ୍ଠ ପଢ଼ିଲା ବେଳେ ଠିକ୍ ଖାଇବା ଶିଖିଲୁ ବନି। ତ ମାଙ୍କଠୁ ଦେଖି ଦେଖି ଆମେ ଶିଖିଲୁ। ଆପଣମାନଙ୍କୁ ଗୋଟେ କଥା କହିବି ଆଜ୍ଞା, ଆପଣମାନେ ବହୁତ ହସିବେ। ମୁଁ ଫାଷ୍ଟ ଆଗ ରୋଷେଇ ଶିଖିନଥିଲି, ଭାତ କେମିତି କରନ୍ତି। ତ ମୁଁ କହିଲି ପାଣି ତତିଲା ନା ନାହିଁ, ମୁଁ ସେଟା ବି ଜାଣିନଥିଲି। ମାନେ ପାଣି ଯେଉଁଟା ଗରମ ହୁଏ ଆପଣ କହନ୍ତି, ସେଇଟା ଆପଣମାନଙ୍କୁ ମାନେ କହିବି ମୋ ରିଅଲ୍ ଲାଇଫ୍ କଥା। ସେଇଟା ମୁଁ କେମିତି ହେଲା କହିବି। ମୋ ବାବାକୁ ପଚାରିଲି, ମାନେ ମୋ ବଡ଼ ବାବାକୁ ପଚାରିଲି କି ଯେ ଆଉ କେମିତିକା ହୁଏ, ତ କହିଲେ ହାତ ମାରିକି ଦେଖିବୁ। ବାବାରେ, ଆଣିଲି ଆମ ବାଡ଼ିରୁ ସାରୁ ତୋଳି ଆପଣମାନଙ୍କୁ ଦେଖେଇଲି। ଦେଖି ନିଅନ୍ତୁ, କ୍ୟାଚ୍ କରିକି ପୁରା ବଢ଼ିଆ ସେ, ପୁରା ହେଲ୍ଦି ଖାଇବା ଆଉ ବହୁତ ଭଲ ଖାଇବା ତରକାରୀଟା, ଆଉ କିଛି ଖରାପ ଖାଇବା ନୁହଁ। ଦେଖିନିଅନ୍ତୁ, ମୁଁ ପନିକି ପଛପଟେ ସାରୁକୁ ଏମିତି ଚୋପା ଛଡ଼ଉଛି। ଆପଣମାନେ ଚାହିଁଲେ ବି ଏମିତି କାଟିପାରିବେ, କାହିଁକିନା ଡାଇରେକ୍ଟଲି କାଟିଲେ ଆପଣମାନଙ୍କୁ ପ୍ରୋବ୍ଲେମ୍ ହେବ। ଆପଣମାନେ ଯଦି ପନିକିରେ ୟୁଜ୍ କରୁଛନ୍ତି, ଦେନ୍ ଏଇଭଳିଆ ଆପଣମାନେ କାଟିବେ। ଦେଖନ୍ତୁ, ପଛପଟେ ମୁଁ କାଟି ସାରିଲି, ବର୍ତ୍ତମାନ ଆଗ ସାଇଡ଼୍କୁ ଆଣିଲି। ବର୍ତ୍ତମାନ ଦୁଇ ଫାଳ କରିଦେଲି, ତିନି ଫାଳ କରିଦେଲି। ଦେଖିନିଅନ୍ତୁ, ପୁରା ପତଳା ପତଳା ଭାବେ କାଟି ନେଲି ସାରୁକୁ। ସାରୁକୁ କାଟିବ ଏଇ ସାଇଜ୍ର, କାହିଁକିନା ଏଇ ସାଇଜ୍ରେ କାଟିବା ଫଳରେ ଆପଣମାନଙ୍କ ସାରୁଟି ଲାଳ ହେବ ୱିଥ୍ ବଢ଼ିଆ ସେ ସିଝିବ। ବର୍ତ୍ତମାନ ଆମ ବାଡ଼ିରୁ ଥିଲା ଖୋଡ଼ା, ଖୋଡ଼ାକୁ ମୁଁ ଆଣିଲି, ବର୍ତ୍ତମାନ ଦେଖେଇଲି ଆପଣମାନଙ୍କୁ, କାଟିଲି। ଆପଣମାନଙ୍କୁ ଖଡ଼ା କେମିତିକା ଲାଗେ? ଆପଣମାନେ ଖଡ଼ା ଶାଗ ନିହାତି ଖାଇଥିବେ, ମୁଁ ଜାଣିଛି, ଯେଉଁଟାକି ଲାଲିଆ ପତ୍ର। ତ ସେଇ ସବୁ ଆପଣମାନେ ଯଦି କମେଣ୍ଟ କରିବେ, ନିହାତି ଭାବରେ ମୁଁ ଆପଣଙ୍କୁ ଦେଖେଇଦେବି ଖଡ଼ା ପତ୍ର। ତ ବର୍ତ୍ତମାନ ଖଡ଼ା ବି ପଡ଼େ ଆମର। ତ ଏସବୁ ମଧ୍ୟରେ ମୁଁ 16ଟି ଆଇଟମ୍ କାଟି ସାରିଛି। ଯେହେତୁ 24ଟା ଆଇଟମ୍, 24ଟା ଆଇଟମ୍ କାଟିବାକୁ ପଡ଼ିବ ନା, ଖାସ୍ ଆପଣଙ୍କୁ ଦେଖେଇବା ପାଇଁ। ତ ଦେଖି ନିଅନ୍ତୁ, ଆମ ଘରେ ଏଇଆ ରୋଷେଇ କରୁଥିଲି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ। ଏଇ ଦେଖି ନିଅନ୍ତୁ, ମୁଁ ଖଡ଼ା କାଟି ନେଲି। ଆଉ ହଁ ଆଜ୍ଞା, ମୋ ମୁଣ୍ଡଟା ଜୋରସେ ବିନ୍ଧା ହେଉଛି, ଫିର୍ ବି ଆପଣଙ୍କ ପାଇଁ ମୁଁ ଭିଡ଼ିଓ ପାଇଁ, ଆପଣଙ୍କୁ ମୁଁ ମନୋରଞ୍ଜନ ପାଇଁ ମୁଁ କ'ଣ କେବେ କରୁଛି ମୋ ଲାଇଫ୍ରେ, ତ ଆପଣମାନଙ୍କୁ ମୁଁ ଦେଖାଇ ନେଉଛି। ଦେଖି ନିଅନ୍ତୁ, ହେଇ ଦେଖି ନିଅନ୍ତୁ, ମୁଁ ବର୍ତ୍ତମାନ ଖଡ଼ା କାଟୁଛି, କାଟୁଛି, କାଟୁଛି। ଆଉ ଯେମିତି ଆସେ ବଣର ବିଲୁଆ ଘରକୁ, ସେମିତି ଆଉ ନା କ'ଣ ସାଙ୍ଗମାନେ, ଠିକ୍ କହିଲି ନା? ବର୍ତ୍ତମାନ ମୁଁ ଏହାପରେ ଆଣିଲି ଆଳୁ। ଆଳୁକୁ ତ ସମସ୍ତେ ଜାଣିଥିବେ, କିନ୍ତୁ ଆଳୁ ଆମଠି ହୁଏ ନାହିଁ, ଆଳୁ ଚାଷ ହୁଏ ନାହିଁ, କିନ୍ତୁ କରାହୁଏ ଶୀତ ସିଜିନ୍ରେ। ଏ ବର୍ଷ ତ ହେବନି, ଶୀତ ସିଜିନ୍ରେ କରାହୁଏ। ଶୀତ ବି ପାଖେଇ ଆସିଲାଣି। ତ ବର୍ତ୍ତମାନ ଆଳୁକୁ ଦେଖେଇଦେଲି ଆପଣଙ୍କୁ ଭଲସେ, ଦେଖିନିଅନ୍ତୁ, ମୁଁ କ୍ୟାଚ୍ କରିକି ଆଣିଲି ଆଳୁ। ଆଳୁ ପତ୍ରକୁ ଆପଣମାନେ ଯଦି ଦେଖିବା ପାଇଁ ଚାହାନ୍ତି, ଆଳୁ ଗଛକୁ କେମିତି ଆଳୁ ମାଟି ତଳୁ ଆସେ, କେମିତି ଚାଷ ହୁଏ, ସେସବୁ ଭିଡ଼ିଓରେ ଆପଣମାନେ କମେଣ୍ଟ କଲେ ନିହାତି ପାଇଯିବେ, ମୁଁ ଆପଣମାନଙ୍କୁ ଦେଖେଇବି। ତ ସେଥିମଧ୍ୟରୁ ମୁଁ 16ଟି ଆଇଟମ୍ କାଟି ସାରିଛି, ବର୍ତ୍ତମାନ ଏହାକୁ ମିଶାଇକି 17ଟି। ତ ଆପଣମାନେ ଯଦି କମେଣ୍ଟ କରିବେ, ଦେନ୍ ଆଳୁ ଚାଷ ହେବ ଧାନ କଟା ପରେ, ଯେଉଁଟାକି ଆମ ଧାନ କଟା ଛୁଟି ହୁଏ, ଦଶହରା ଛୁଟି ପରେ ଧାନ କଟା ଛୁଟି। ତ ସେମିତି ଆମ ଲାଇଫ୍ର ଆପଣମାନଙ୍କୁ ସବୁ ସତ କଥା କହିଦେଲି। ଦୁଇ ଫାଳ କାଟିଦେଲି, ବର୍ତ୍ତମାନ ତିନି ଫାଳ କରିଦେଲି, ଚାରି ଫାଳ କରିଦେଲି ଆଳୁକୁ। ବର୍ତ୍ତମାନ ପତଳା ଭଲସେ କାଟିଦେଲି। ଆଳୁର ଚୋପା ଛଡ଼େଇକି ପନିପରିବା ଦେବା ଫଳରେ ଆମର ଆଳୁଟି ବଢ଼ିଆ ଭାବେ ସିଝିଥାଏ ଆଉ ବହୁତ ଶୀଘ୍ର ସିଝିଥାଏ। ସେଥିପାଇଁ ମୁଁ ପନିପରିବାକୁ କାଟିକି ଆଳୁକୁ ଆପଣମାନଙ୍କୁ ଦେଖେଇଲି, ଆପଣମାନେ ସେମିତି ୟୁଜ୍ କରିବେ। ବର୍ତ୍ତମାନ ମୁଁ କଖାରୁ ନେଇ ଆସିଲି, ଯେଉଁଟାକି ଆପଣମାନେ କହନ୍ତି ବୋଇତାଳୁ, ଆମର କହନ୍ତି ବିତାଳୁ। ତ ଦେଖିନିଅନ୍ତୁ, ମୁଁ ଦୁଇ ଫାଳ କରିନେଲି, ପୁଣି ଚପଟ ଚଟ ଚଟ ଚପଟ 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 ଚୋପାକୁ କାଟି ନେଲି ଭଲସେ। ଚୋପା କାଟିବା ଫଳରେ ପନିପରିବାଟି ଭଲ ଭାବେ ସିଝିଥାଏ। ଆପଣମାନେ ଯଦି ଜାଣିନାହାନ୍ତି ତ ଜାଣି ନିଅନ୍ତୁ, ଏହା ଏଇ ଫଳରେ କରିବା ଫଳରେ ଚୋପା ଭଲସେ କାଟି ହୁଏ। ତ ଦେଖି ନିଅନ୍ତୁ, ମୁଁ ଚୋପା କାଟିବା ସହିତ ଆମର ମୁଁ କାଟି ନେଇଛି କଖାରୁକୁ, ଯେଉଁଟା କୁହନ୍ତି ବୋଇତାଳୁ, ଆମ ପଟ ଲାଙ୍ଗୁଏଜରେ ବିତାଳୁ କହନ୍ତି। ଏସବୁ ପନିପରିବା ଦେଖିକି ମୁଁ ହେଇଗଲି ଧନ୍ୟ, ଆଉ ମୋ ମନ ବହୁତ ଖୁସି ହେଇଗଲା। ଆପଣମାନେ ବି ଖୁସି ହେଇଯାଆନ୍ତୁ ଆଉ ମୋ ସହିତ ବି ଆସନ୍ତୁ, ଏମିତି ଏମିତି ପନିପରିବା ଆମ ଗଛ ଦେଖିବା, ପନିପରିବା ଚାଷରେ କେତେ ଭଲ। ବର୍ତ୍ତମାନ ଆଣିଲି ଗୁଆଁର, ଗୁଆଁରକୁ ଭଲ ଭାବେ ମୁଁ କାଟି ନେଲି। ଦେଖନ୍ତୁ, ଦୁଇ ଫାଳ କରିକି, ତିନି ଫାଳ କରିକି, ଚାରି ଫାଳ କରିନା ଏମିତି ପକାଇଦେଲି। ପକାଇଦେଲି ନୁହଁ, ସେଇଟା ମୁଁ ପାତ୍ରରେ ଥୋଇଦେଲି, ଆପଣମାନେ ତ ଦେଖୁଛନ୍ତି। ଏଇ ଦେଖି ନିଅନ୍ତୁ, ଗୁଆଁରକୁ ବଢ଼ିଆ ସେ କାଟି ନେଲି ମୁଁ।
ଆହା, ଗୁଆଁର କାଟିବାରେ ଯେଉଁ ଆନନ୍ଦ! ଓହୋ, ଗୁଆଁର ଫଳଟି ଆପଣ ଖାଇଥିବେ ନା ନାହିଁ ଦେଖି ନିଅନ୍ତୁ ଭଲସେ। ଆପଣମାନେ ଯଦି କମେଣ୍ଟ କରିବେ, ନିହାତି ଆପଣଙ୍କ ପାଇଁ ମୁଁ ଗୁଆଁର ଫଳଟି ଆପଣଙ୍କୁ ଦେଖେଇବି, ତାର ଗଛ ଆଉ ତାର ପତ୍ର। ବର୍ତ୍ତମାନ ଏପଟେ ମମି କ'ଣ କରୁଛନ୍ତି ଟିକେ ଦେଖିଦେବା। ମସଲା ଅଛି, ରସୁଣ ଅଛି, ରସୁଣ ଛଡ଼େଇବାର ବି ଅଛି, କାହିଁକିନା ଆମର ଗାଁ ଷ୍ଟାଇଲର ଇଏ ଖାଇବା। ତ ଆପଣମାନଙ୍କୁ ଯଦି ମୋ ଗାଁ ଷ୍ଟାଇଲର ଖାଇବାଟି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଟିକେ ଲାଇକ୍ କରିଦେବେ ମୋ ଭିଡ଼ିଓଟିକୁ, କାହିଁକିନା ଲାଇକ୍ କଲେ ସିନା ଭିଡ଼ିଓଟି ଆଗକୁ ମୁଁ ଦେବି। ସାର୍ ଶୁଣୁନାହାନ୍ତି, ମ୍ୟାଡ଼ାମ୍ ଶୁଣୁନାହାନ୍ତି, ମୋ ମା ଭିଡ଼ିଓ କରେ ବୋଲି ବହୁତ ଗାଳି କରେ ମୋତେ। ଆପଣମାନେ ଯଦି ଭିଡ଼ିଓଟି ଲାଇକ୍ ନ କରିବେ, ସେୟାର ନ କରିବେ, ସବସ୍କ୍ରାଇବ୍ ନ କରିବେ, ତାହେଲେ ତମେ ଆପଣଙ୍କୁ ମୋ ଭିଡ଼ିଓ କେମିତି ଦେବି ଯେ କୁହନ୍ତୁ? ତ ପ୍ଲିଜ୍ ଦେଖିନିଅନ୍ତୁ, ମୋ ମା ବର୍ତ୍ତମାନ ରସୁଣ ଛଡ଼ାଉଛନ୍ତି, ପିଆଜ ଥୁଆ ହେଇଛି, ଅଦା ବି ଛଡ଼ା ହେଇଛି, ଛଡ଼ା ହେଇନାହିଁ, ଥୁଆ ହେଇଛି, ଛଡ଼ା ହେବ ଆସିଯାଇଛି। ତାପରେ ଦେଖିନିଅନ୍ତୁ ମୁଁ ପନିପରିବାଟି କ'ଣ କାଟୁଛି। ଆମର ବାଡ଼ିରେ ଥିଲା କଦଳୀ, ଆଣିଲି ଭାରି ସୁନ୍ଦରିଆ ଭାବରେ ଡାଙ୍ଗ, ତ ଦେଲା ଏହାକୁ ବଦଳି, ମାନେ ବଦଳି ମାନେ ତା ଦେହରୁ ଚୋପାଟିକୁ ଛଡ଼େଇ ଦେଲି। ଆପଣମାନଙ୍କୁ ଭଲ ଲାଗିଥିବ, ଚୋପା ଛଡ଼େଇଲି। ତ ବର୍ତ୍ତମାନ ମୁଁ କଟିଟ୍ କରିଦେଲି, ମାନେ କାଟିଦେଲି, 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 ଏହାକୁ କାଟିଦେଲି, ଦୁଇ ଫାଳ କରିଦେଲି। ବର୍ତ୍ତମାନ ଆପଣଙ୍କୁ ଦେଖେଇଲି। ତାପରେ ଏମିତି ଫାଳ ଫାଳ କରିକି ଏଇଭଳିଆ ଚକଚକି କରିକି କଦଳୀ କାଟିନେଲି। ଏଇଭଳିଆ କାଟିବା ଫଳରେ ଆପଣମାନଙ୍କ ତରକାରୀଟି ବହୁତ ଭଲସେ ହେଇଥିବ ଆଉ ବହୁତ ଭଲରେ ହେବ। ଏଇ ଦେଖିନିଅନ୍ତୁ ମୋର କାଟିବା ଷ୍ଟାଇଲ୍। ଆଜ୍ଞା ହଁ, କଦଳୀ ଖାଇକି ଜମାରୁ ବଦଳିବେନି। ବର୍ତ୍ତମାନ ଆଣିଲି ଛୁଇଁ। ଛୁଇଁଟି ହେଇଥିଲା କେତେ ସୁନ୍ଦର ଆଉ କଷୁଳିଆ, କାହିଁକି ନା ଏ ଦିନିଆ ଛୁଇଁ ମିଳିବାଟା ବହୁତ କଷ୍ଟ। ତ ତେଣୁକରି ଛୁଇଁ ଆମର ଟୁଇଁ ଟୁଇଁ ହେଇଥିଲା। ତ ଛୁଇଁ ଗଛ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ, ପ୍ରତ୍ୟେକ ଘରେ ଉପଲବ୍ଧ, ଆଭେଲେବୁଲ୍ ଅଛି। ତ ଛୁଇଁକୁ ମୁଁ ଦେଲି ଭଲ ଭାବେ ଚୋପା ଛଡ଼େଇକି କାଟି। ଦେଖି ନିଅନ୍ତୁ, ଛୁଇଁର ବି ଚୋପା ଛଡ଼େଇ ଦେଲି। ଆପଣମାନେ ଯଦି ଚୋପା ନ ଛଡ଼ଉଛନ୍ତି, ତାହେଲେ ନାଳୁଆ ଲାଗିବ ଛୁଇଁଟି, ଆପଣମାନଙ୍କୁ ଭଲ ଲାଗିବ ନାହିଁ। ତେଣୁକରି ମୋ କଥା ମାନିକି ଆପଣମାନେ ଏମିତି ଭାବରେ ଛୁଇଁଟାକୁ ଦେବେ କାଟି। ବୁଝିପାରିଲେ ନା ସାଙ୍ଗମାନେ? ତ ମୋ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ? ତ ଲଗେଇବାରେ ବହୁତ ଅସୁବିଧା ହେଉଥିବ ନା ଆପଣମାନେ? କ'ଣ କରିବି, ହେରା କିଆ କରିବି ଯେ ଆମ ଅନୁଗୁଳିଆ ଲାଙ୍ଗୁଏଜ ନ କହିଲେ ସରିବ ନାହିଁ। ତ ସେ ତେଣୁକରି ମୁଁ ଆପଣଙ୍କ ପାଇଁ ବଲକଲ ବକଲ ବଲ ବଲ ହେଉଛି, କାହିଁକିନା ଆପଣମାନେ ମୋ ଭିଡ଼ିଓଟି ଟିକେ ଲାଇକ୍ ଦେବେ, ମୋ ଚ୍ୟାନେଲକୁ ଟିକେ ସେୟାର କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୁଁ ଏତେ ସାରା ପନିପରିବା ଆଣିଛି। ଇଏ ଥିଲା ଆମ ଗଛରେ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଗଛ ଦେଖାଇଥିଲି। ତ ଦେଖିନିଅନ୍ତୁ, ବର୍ତ୍ତମାନ ଗଛରୁ ଆଣିଲୁ ତୋଳି, ବର୍ତ୍ତମାନ ଦେବୁ ଛୁଣି ଆପଣମାନଙ୍କ ଆଗରେ କଟ୍ କରି କାଟି କରି ବଖାଣି। ତ ଦେଖିନିଅନ୍ତୁ, ବଢ଼ିଆ ସେ ମୁଁ ଦେଲି କାଟି। ତାପରେ ରଖିଲି ଆମର ପାତ୍ରରେ, ଟସଲା ଯେଉଁଟା କହନ୍ତି, ତ ସେଇ ଟସଲା ଉପରେ ରଖିଦେଲି ଝୁଡ଼ଙ୍ଗ। ଦେଖି ନିଅନ୍ତୁ, ଝୁଡ଼ଙ୍ଗ ଦେଖିବା ପାଇଁ କେତେ ସୁନ୍ଦର ଲାଗୁଛି। ହାଏ ହାଏ, ସବୁଜ ସବୁଜ ପନିପରିବା କେତେ ବଢ଼ିଆ ଲାଗୁଛି, ଦେଖା ବି ଭଲ ଯାଉଛି। ହଁ ଆଜ୍ଞା, ଆମର ଗରିବ ଘର, ଆଉ ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି ହେଲେ ଲାଇକ୍ ଗୋଟେ ଦେଉନାହାନ୍ତି, ସେଟା ବହୁତ କଷ୍ଟ ହେଉଛି। ବହୁତ କଷ୍ଟରେ ଭିଡ଼ିଓ ବନାଉଛି, କାହିଁକିନା ମୋର କ୍ୟାମେରାମ୍ୟାନ୍ କେହି ନାହାନ୍ତି। ବହୁତ କଷ୍ଟରେ ଭିଡ଼ିଓ ବନାଉଛି, ପ୍ଲିଜ୍। ଆଣିଲି ବର୍ତ୍ତମାନ ବନ୍ଧାକୋବି। ବନ୍ଧାକୋବି ଘରେ ନଥିଲା, ଆଣିଲି ଦୋକାନରୁ କିଣି। ବର୍ତ୍ତମାନ ଦୁଇ ଫାଳ କରିଦେଲି। ଦୁଇ ଫାଳ କରିବା ଫଳରେ ଏହାକୁ ଭଲସେ କାଟି ହେଇପାରିବ। ତ ବର୍ତ୍ତମାନ ଦୁଇ ଫାଳରୁ ପୁଣି ଏକ ଫାଳ କରିଦେଲି, କାହିଁକିନା ବେଶୀ ପକାଇ ହେବ ନାହିଁ, ଯେହେତୁ ତରକାରୀ ତ ସବୁଥିରୁ ସବୁଥିରୁ ପକାଇବାକୁ ପଡ଼ିବ ନା, 24 ପ୍ରକାର ଆଇଟମ୍। ଦେଖିନିଅନ୍ତୁ, ଦେଲି ଗରେ ଗରେ କରି କାଟି। ତ ଫୁଲ ଫୁଲ ବନ୍ଧା, ଓହୋ କି ନା, ଶୀତ ଦିନ ଆସିଲା ପାଖେଇ, ତ ବନ୍ଧାକୋବି ଆସିଲା ଉଠି ବାହାରି। ଆହାରେ ବନ୍ଧାକୋବି! ତ ବନ୍ଧାକୋବିକୁ ଦେଲୁ ଆମେ ସୁନ୍ଦର ଭାବେ କାଟି। ତ ଦେଖିନିଅନ୍ତୁ, ଏଇଭଳି ଭାବରେ ମୁଁ ବନ୍ଧାକୋବି କାଟେ, କାହିଁକିନା ଆମ ଭିଲେଜ ଷ୍ଟାଇଲ୍ ଏମିତି କାଟି ନିଅନ୍ତି। ତ ଭଲସେ ଆପଣଙ୍କୁ ଦେଖାଇଲି। ଦେଖିନିଅନ୍ତୁ, ମୁଁ କାଟିବାର ଦୃଶ୍ୟ ବି ଆପଣମାନଙ୍କୁ ଦେଖାଇଦେଲି। ଆପଣମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଲାଇକ୍ ଦେଉନାହାନ୍ତି, ମୁଁ ଆପଣଙ୍କୁ କେତେ କହିବି? ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି। ବର୍ତ୍ତମାନ ଆଣିଲି ବିଲାତି। ବିଲାତି ଯେଉଁଟାକି ଟମାଟୋ କୁହାଯାଏ। ତ ଟମାଟୋ ହେଉଛି ଆମ ଗଛରେ ନଥିଲା, ତେଣୁକରି ଗଲୁ ଦୋକାନକୁ, ଦୋକାନରୁ ଆଣିଲୁ କିଣି। ତେଣୁକରି ଆପଣଙ୍କ ଆଗରେ ଦେଉଛି ମୁଁ ବଖାଣି। ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଟମାଟୋ କଟାଟା? ଟମାଟୋକୁ ଏଇଭଳି ଭାବରେ ଚକ ଚକ ଦେଲି କାଟି। ତ ଭଲ ଲାଗିଥିଲେ ଭିଡ଼ିଓଟିକୁ ଦେବେ ଲାଇକ୍ କରି। ହୋ ହୋ, ଟମାଟୋ ବର୍ତ୍ତମାନ କାଟି ହେଇଗଲା, ଆପଣଙ୍କୁ ଲାଇଭଲି ଦେଖାଇଦେଲି। ଦେଖିନିଅନ୍ତୁ ଟମାଟୋ କଟା ପନିକିରେ କେମିତି କାଟନ୍ତି। ଯେହେତୁ ଆପଣମାନେ ସହରରେ ରହୁଥିବେ, ତ ଆପଣମାନେ କିଛି ଜାଣିନଥିବେ, ତେଣୁକରି ଆମେ ଗାଁରେ ରହୁଛୁ। ଆମ ଗାଁ ଷ୍ଟାଇଲର ଖାଇବା ଆପଣମାନେ ଥରେ ଏମିତି କରିକି ଟେଷ୍ଟ କରିକି ଦେଖନ୍ତୁ, କାହିଁକିନା ଇଏ ହେଉଛି ଆମର ପର୍ବ, ତ ଆମେ ସେଲିବ୍ରେସନ୍ କରୁଅଛୁ ଆଜି। ବର୍ତ୍ତମାନ ଆଣିଲି ରଖିଥିବା ବାଇଗଣ। ବାଇଗଣ ଦୁଇଟିକୁ ଆଣିବି ବର୍ତ୍ତମାନ, ସେଥିପାଇଁ ହାତ ବଢ଼େଇଛି, ହାତ ପାଉନଥିଲା। ତ ବାଇଗଣ ଦୁଇଟି ଆଣିଲି, ଖେଳିଲି ଗଡ଼ ଗଡ଼ କରିକି, ଆପଣମାନଙ୍କ ଆଗରେ ଦେବି ଏଛୁଣି କାଟି। ଦେଖିନିଅନ୍ତୁ, ବର୍ତ୍ତମାନ ମୁଁ ଡମ୍ପା ଛେଡ଼େଇଦେଲି, ଯେଉଁଟାକି ଆଉ ଖାଲି କହନ୍ତି ମୁଣ୍ଡି ଯେଉଁଟା କହନ୍ତି, ତ ସେଇଟାକୁ ମୁଁ ଦେଲି ଛିଡ଼େଇ। ତ ବର୍ତ୍ତମାନ ଦୁଇ ଫାଳ କରିକି ଏମିତି କରିକି ଟିକେ ଟିକେ କରିକି ଦେବି କାଟି। କାଟିବା ଫଳରେ ବହୁତ ସୁନ୍ଦର ଦେଖାଯିବ ଆଉ ବହୁତ ପତଳା ବି ଦେଖାଯିବ। ଯେତେବେଳେ ବି ଆପଣ ବାଇଗଣକୁ କାଟିବେ ପନିକିରେ, ଏଇଭଳିଆ ସାଇଜ୍ରେ ଆପଣମାନେ କାଟିବେ। ଖାଇ ଦେଖି ନିଅନ୍ତୁ, ସୁନ୍ଦର ଭାବେ ସାଇଜ୍ଲି ଆପଣଙ୍କ ମୁଁ କାଟି ନେଇଛି ବାଇଗଣ। ମୋ ବାଇଗଣ କଟା ଷ୍ଟାଇଲଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଦେନ୍ ମୋ ଚ୍ୟାନେଲକୁ ଟିକେ ତ ଲାଇକ୍ ଦେଇଦେବେ, ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ ତ ଟିକେ କରିଦେବେ, ବେଶୀ ନହେଲେ ନାହିଁ ଥରୁଟେ ଆପଣ ସବସ୍କ୍ରାଇବ୍ କରିକି ଦେଖନ୍ତୁ। ମୁଁ ଆପଣଙ୍କୁ କେମିତିକା ଆମ ଗାଁର ଡେଲି ଡେଲି ବ୍ଲଗ୍ ଭିଡ଼ିଓ ଆପଣମାନଙ୍କୁ ଦେବି, ଆଉ ଯୁଆଡ଼େ ଯାଉଛି, କ'ଣ କରୁଛି, ମୋ ଦେହରେ କ'ଣ ପ୍ରୋବ୍ଲେମ୍ ହେଇଛି, ସବୁ ଆପଣମାନଙ୍କୁ ଦେଖେଇବି। ତ ବର୍ତ୍ତମାନ ଦେଖି ନିଅନ୍ତୁ, ମୁଁ ଦେଲି କାଟି। କାଟିବା ଆଜି ସବୁ ପନିପରିବା। ବର୍ତ୍ତମାନ ଭେଣ୍ଡିକୁ ଦେଲି କାଟି। ଭେଣ୍ଡି ଆମ ପନିପରିବାରେ ଏପଟେ ମା ଅଦା ଛଡ଼ଉଛନ୍ତି। ଦେଖି ନିଅନ୍ତୁ, ଅଦା କାଟିକି ଛଡ଼େଇଲେ। ବର୍ତ୍ତମାନ ପିଆଜ ବି କାଟି ଦେଇଛନ୍ତି। ହେଇ ଦେଖି ନିଅନ୍ତୁ ଆପଣମାନେ, କେମିତିକା ଲାଗୁଛି ମୋ ମମିର ଅଦା ଛଡ଼ା ଷ୍ଟାଇଲଟା। ମୋ ମା ପାଇଁ ବି ଗୋଟେ ଲାଇକ୍ ହେଇଯାଉ। ମୋ ମା ବି ବହୁତ ମୋତେ ହେଲ୍ପ କରୁଛନ୍ତି, କାହିଁକିନା ମୋତେ ଆସେ ନାହିଁ ନା, ତ ମୋତେ ସବୁ ଶିଖେଇଛନ୍ତି। ମା ପରେ କିଏ ହେବ? ବର୍ତ୍ତମାନ ଆଣିଲି ଫୁଲକୋବି। ଫୁଲକୋବିକୁ ଦେଲି ଆପଣଙ୍କୁ ଦେଖେଇ। ତ ବର୍ତ୍ତମାନ ମୁଁ ଦେଲି ପନିକିରେ ଏହାକୁ କାଟି। ବର୍ତ୍ତମାନ କାଟିଦେଲା ପରେ ଇଏ ହେଇଗଲା ଫାଳ, ତା ମନଟି ହେଇଗଲା ଦୁଃଖ, କାହିଁକିନା ଏତେ ସୁନ୍ଦର ଭାବେ ଫୁଲ ଫୁଟିଥିଲା। ଓହୋ, ଦେଲି କାଟି ଏହାକୁ। ଏସବୁ ଏମିତି କରି କରି ଚୁଇଁ ଚୁଇଁ କରିକି କାଟିଲି। ମୋ ମାକୁ ପଚାରିଲି, ଫୁଲ ଦେବି କି? ମନା କଲେ, କହିଲେ ଫୁଲ ଦେବା ଉଚିତ ନୁହଁ, କାହିଁକିନା ଆଜି ଗର୍ଭଣା ସଂକ୍ରାନ୍ତି, ସବୁଥିରୁ ପନିପରିବା, ସବୁ ପନିପରିବା ପଡ଼ିବ, ତ ତେଣୁକରି ଭଲ ଲାଗିବ। ତ ସେଥିପାଇଁ ମୁଁ ବର୍ତ୍ତମାନ କୋବିକୁ ଦେଲି କାଟି। ଦେଖିନିଅନ୍ତୁ, କାଟିଦେଲି ପନିକିରେ ଏଇଭଳିଆ ଛୋଟ ଛୋଟ କରିକି ଆପଣଙ୍କୁ ଦେଖେଇଲି କାଟିଲି କେମିତିକା। ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ମୋ କଟିଂର ପନିପରିବା। ତ ବର୍ତ୍ତମାନ ଆମେ ଯିବା ଗ୍ରାଇଣ୍ଡିଙ୍ଗ କରି। ତ ଗ୍ରାଇଣ୍ଡିଙ୍ଗ ପୁରା ଘଁ ଘଁ କରିକି କରିଦେଲି। ତ ଗ୍ରାଇଣ୍ଡିଙ୍ଗ ହେଇଗଲା। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ଭଲ ଭାବେ ହେଉଛି। ମୋ ମା କରୁଛେ, ମୁଁ କରୁନାହିଁ, କାହିଁକିନା ମୁଁ ଭିଡ଼ିଓ ବନେଇବି ନା, ମା ଗ୍ରାଇଣ୍ଡିଙ୍ଗ କରୁଛେ, ତ ସେଥିପାଇଁ ଗ୍ରାଇଣ୍ଡିଙ୍ଗ ସରିଗଲା। ବର୍ତ୍ତମାନ ଆପଣମାନଙ୍କୁ ମୁଁ ମସଲା ଦେଖେଇଦେଲି। ଦେଖିନିଅନ୍ତୁ, ମସଲା ଭଲ ଭାବେ ବାଟି ହେଇଗଲା। ବର୍ତ୍ତମାନ ଆସିଲା ଆମର ଚୁଲିକି ଯିବା। ଚୁଲି ଉପରେ କଡ଼େଇ ବସେଇଗଲା, ତେଲ ପଡ଼ିଗଲା, ମା ପକେଇଦେଲେ ଆମର ରଖିଥିବା ବଟା ବଟା ମସଲାକୁ। ତ ମସଲା ପଡ଼ିଗଲା ଆମର।
ଯେଉଁଟାକି ବେସର ମସଲା, ବେସର ନଥିଲା, ମସଲା ଥିଲା। ମସଲା, ପିଆଜ, ଅଦା, ରସୁଣକୁ ଭଲ ଭାବରେ ବାଟିକି ମା ଦେଉଛନ୍ତି ଏହାକୁ ରାନ୍ଧି, କାହିଁକିନା ମା ରାନ୍ଧିଲେ ମୁଁ ସୁଟିଂ କରିବି, କାହିଁକିନା ମୁଁ ରୋଷେଇ କଲେ ସୁଟିଂ କରିବା ପାଇଁ କେହି ନାହିଁ। ବର୍ତ୍ତମାନ ମା ଏସବୁ କରୁଛନ୍ତି, ମୁଁ ପନିପରିବା ପକେଇଦେବି। ଦେଲି ପନିପରିବା ପକାଇ, ମାଆଙ୍କୁ ବି କହିଲି, ମା ଟିକେ ହେଲ୍ପ କର ମୋତେ, ତ ପନିପରିବା କେତେ ପକେଇବି? ତ ସେଥିପାଇଁ ମା ବି ଦେଲେ ମୋ ସହିତ ପକେଇ। ଆମେ ମିଶିକି ମା ଝିଅ କଲୁ ରୋଷେଇ। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇଦିଅନ୍ତୁ। ଆପଣମାନେ ଜାଣିପାରିଲେ ଗର୍ଭଣା ସଂକ୍ରାନ୍ତି କ'ଣ ପାଇଁ ହୁଏ ଆଉ କେଉଁଥିପାଇଁ ହୁଏ। ତ ଦେଖି ନିଅନ୍ତୁ, ବର୍ତ୍ତମାନ ଭଲସେ ମୁଁ ପକାଇ ଦେଉଛି, ଢାଳି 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 ପକେଇଲି ସବୁ ସାରା, ଢେର ସାରା ଆମର ବଡ଼ କଡ଼େଇରେ ଢେର ସାରା ଆଇଟମ୍ ପନିପରିବା। ତ ଦେଖି ନିଅନ୍ତୁ, ମୁଁ ପନିପରିବା ଦେଲି ପକେଇ, ଆପଣମାନଙ୍କୁ ଦେଲି ହସେଇ, ଆପଣମାନଙ୍କୁ ବହୁତ ଖୁସି କରିଦେଲି, କାହିଁକିନା ଆପଣମାନେ ବି ଜାଣିପାରିଲେ ନା ଏମିତିକା କିଛି ଆଇଟମ୍ ବି ଅଛି, ଆଇଟମ୍ ଅଛି, କିନ୍ତୁ ଆପଣମାନେ ଜାଣିନଥିବେ ଏହା ଏକ ଗର୍ଭଣା ସଂକ୍ରାନ୍ତି। ବର୍ତ୍ତମାନ ମୁଁ କଡ଼େଇରୁ ମସଲାକୁ ଉପରକୁ ଆଣିଲି, କାହିଁକିନା ଘାଣ୍ଟି ଦେଲି। ଘାଣ୍ଟି ଦେଲେ ସିନା ତଳୁ ଉପରକୁ ଆସିବ ମସଲା, ତ ଉପରକୁ ଆସିଲେ ସିନା ତରକାରୀଟା ଆମର ବଢ଼ିଆ ସେ ଜମିବ। ତ ସେଥିପାଇଁ ଆଣିଲୁ। ମୁଁ ଏଇଥିପାଇଁ ଗାଜର ଆଡ଼୍ କଲି ନାହିଁ, କାହିଁକିନା ମୋ ବାପାକୁ ଗାଜର ହିଁ ପସନ୍ଦ ନୁହଁ, ସେଥିପାଇଁ ଆଡ଼୍ କରିଲୁ ନାହିଁ। ତ ଏସବୁ ପନିପରିବା ମଧ୍ୟରେ ଆପଣମାନଙ୍କୁ ବହୁତ ଖୁସି ଲାଗିବ, କାହିଁକିନା ଏଇଟା ସବୁ ଭିଲେଜରୁ ନା, ଆମ ଗାଁ ଷ୍ଟାଇଲ୍ର। ତ ଆମ ଗାଁ ଷ୍ଟାଇଲ୍ର ଭିଡ଼ିଓଟା ଆପଣମାନଙ୍କୁ ମୁଁ ଦେଖେଇଦେଲି। ତ ବର୍ତ୍ତମାନ ମା ଦେଲେ ପାଣି। ପାଣି ଦେବା ଫଳରେ ଆପଣଙ୍କ ତରକାରୀ ଯିବ ସିଝି। ତ ସିଝେଇବା ପାଇଁ ମା ଦେଲେ ପାଣି। ତ ହେଇଗଲା ଫାଇନାଲି ଆମର ତରକାରୀ। ଦେଖି ନିଅନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଲି ଦେଖେଇ ଆମ ତରକାରୀ, ଭାତ ଆଉ ତରକାରୀ। ତ ମୁଁ ଆପଣମାନଙ୍କୁ ଡାକିଲି, ଇନଭାଇଟ୍ ରହିଲା, ତ ଆସନ୍ତୁ ଖାଇବା ଆଉ ଦିଲସେ କହିବା ହାପି ଗର୍ଭଣା ସଂକ୍ରାନ୍ତି। ସଂକ୍ରାନ୍ତିରେ ଠାକୁର ପୂଜା ପାଆନ୍ତି, ଆମର ପୂଜା ବି କଲେ। ଦେଖିନିଅନ୍ତୁ, ମା ଭାତ ଖାଉଛନ୍ତି, ଆପଣମାନଙ୍କୁ ମୁଁ ଦେବି ବଖାଣି ଏଇନା। ବର୍ତ୍ତମାନ ଭାତ ସହିତ ତରକାରୀ ମିଶେଇକି ଆପଣମାନଙ୍କୁ ଦେଲି ବଖାଣି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ।
ସୋ ଇଏ ଥିଲା ଆଜିର ବ୍ଲଗ୍ ଭିଡ଼ିଓଟି, ଯୋଉଟାକି ଆମ ଗର୍ଭଣା ସଂକ୍ରାନ୍ତି କୁହନ୍ତି। ସୋ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଦେନ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେ ନାହିଁ। ହଁ ଆଜ୍ଞା, କମେଣ୍ଟ କରନ୍ତୁ, କାହିଁକିନା କମେଣ୍ଟ କଲେ ମୁଁ ଜାଣିବି ନା ଆପଣମାନେ କେତେ କେତେ ମାତ୍ରାରେ ଆପଣମାନେ ମୋତେ ଭଲ ପାଉଛନ୍ତି। ସୋ ପ୍ଲିଜ୍ ପ୍ଲିଜ୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋ ଭିଡ଼ିଓଟି ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଭଲ ପାଇବା ଦେବା ଫଳରେ ମୁଁ ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଦେବି। ସେତିକି ପର୍ଯ୍ୟନ୍ତ ରଖୁଛି। Love you all, tata.